ବହୁତ ବହୁତ ଧନ୍ୟବାଦ ଆମ ସରପଞ୍ଚକୁ ବି।
ଆମ ସାଥିରେ କେହି ମିଶି ନାହାନ୍ତି, କେହି ଏମିତି ଅନୁଷ୍ଠାନ କରିନାହାନ୍ତି।
ସରପଞ୍ଚ ଅହଲ୍ୟା ଭଲ।
ବହୁତ ସରପଞ୍ଚ ଆଇଛନ୍ତି, ବହୁତ ସରପଞ୍ଚ ଆଇଛନ୍ତି ପଦନପୁର ପଞ୍ଚାୟତରେ, କିନ୍ତୁ ଅହଲ୍ୟା ନାୟକଙ୍କ ଭଳିଆ କାମଟେ କେହି କରିନାହାନ୍ତି।
ଜଟଣୀରେ ବହୁତ ବଢିଆ ସରପଞ୍ଚ ଅହଲ୍ୟା, ଅହଲ୍ୟାଙ୍କ ପରି କେହି ନୁହଁ। ଜଟଣୀରେ ବହୁତ ବଢିଆ ସରପଞ୍ଚ ଅହଲ୍ୟା ନାୟକ। ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତରେ ବହୁତ ସରପଞ୍ଚ ଆସିଛନ୍ତି, ବହୁତ ସରପଞ୍ଚ ଯାଇଛନ୍ତି, କିନ୍ତୁ ଅହଲ୍ୟାଙ୍କ ପରି କେହି ନୁହେଁ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସ୍ଥାନୀୟ ବାସିନ୍ଦା। ପଦନପୁର ପଞ୍ଚାୟତର ପଦନପୁର ହରିଜନ ସାହି ଭୁଆଶୁଣୀ ମନ୍ଦିରଠାରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗୃହ ଏବଂ ଉପର ବସ୍ତ ମାଳି ସାହିଠାରେ ଏକ କୋଠ ଘର ଉଦ୍ଘାଟନ କରିଥିଲେ ସରପଞ୍ଚ ଅହଲ୍ୟା ନାୟକ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଏ ଘର ସରପଞ୍ଚ ଘର ଉଦ୍ଘାଟନ ହେଲା।
ଉଦ୍ଘାଟନ ହେଲା। ଆପଣଙ୍କ ସରପଞ୍ଚ କେମିତି କାମ କରୁଛନ୍ତି ପଦନପୁର ପଞ୍ଚାୟତରେ?
ପଞ୍ଚାୟତରେ କାମ କରନ୍ତି, ସେମିତି କାମ କରି ଦେଖେଇଲେ। ଆଉ
ଆଗରୁ ବହୁତ ସରପଞ୍ଚ ଆପଣ ଦେଖିଥିଲେ, ଜଣେ ମହିଳା ସରପଞ୍ଚ, ଆପଣଙ୍କ ସହିତ କେମିତି ମିଶୁଛନ୍ତି, କେମିତି କାମ କରୁଛନ୍ତି?
ସେ କେହି କରିନଥିଲେ। ଆମ ସାଥିରେ କିଏ ଆଜ୍ଞା, ଆମ ସାଥିରେ କେହି ମିଶି ନାହାନ୍ତି, କେହି ଏମିତି ଅନୁଷ୍ଠାନ କରିନାହାନ୍ତି।
ପଦନପୁର ପଞ୍ଚାୟତରେ କେହି କିଛି କରିନଥିଲେ। ଆମ ଅହଲ୍ୟା ସରପଞ୍ଚ ଆସି ଗୋଟିଏ ବଖରା ଦେଇଛନ୍ତି। ଆମ ବିଧାୟକ ସୁରେଶ ରାଉତରାୟ ସିଏ ଆଜ୍ଞା ଗୋଟିଏ ଦେଇଛନ୍ତି। ଏତିକି ଦେଖିକି ଆମେ ଧନ୍ୟବାଦ ଦେଖୁଛୁ ଆପଣଙ୍କୁ।
ଆପଣ ତ ବହୁତ ସରପଞ୍ଚ ଆଗରୁ ଦେଖିଥିଲେ, ଏ ସରପଞ୍ଚ କେମିତି?
ହଁ। ହଁ, ଏ ସରପଞ୍ଚ ଅହଲ୍ୟା ଭଲ।
ଖୁସି ଲାଗିଲା ଯେ ଆମ ଚେଷ୍ଟାରେ ଯେଉଁ ଦୁଇଟା ଘର ଏଇନେ ମିଶନ ଶକ୍ତିର ହଉ କିମ୍ବା ତା ସାଇଡ଼ରେ ଆଉ ଗୋଟେ ମାନେ ତାଙ୍କ ସୁବିଧା ପାଇଁ ଆଉ ଗୋଟେ ଏମଏଲଏଙ୍କର ଡେଭଲପମେଣ୍ଟ ଫଣ୍ଡର ଆଉ ଗୋଟେ ଘର ବି ଚାଲିଛି। ସେ ଫିନିସିଂ ହେଲେ ଦୁଇଟା ରୁମ୍, ଦୁଇଟା ଘର ସେମାନେ ତାଙ୍କର ଡେଭଲପମେଣ୍ଟକୁ ନେଇକି କିମ୍ବା ତାଙ୍କ ମିଟିଂସକୁ ନେଇକି କିମ୍ବା ଯାହା ବି ତାଙ୍କର ସାହିର ପ୍ଲାନିଂକୁ ନେଇକି ଧୀରେ ଧୀରେ ହଉ ପଛେ କିନ୍ତୁ ଡେଭଲପମେଣ୍ଟ ହେଇଛି। ଏଇଟା ରିଅଲ୍ ଡେଭଲପମେଣ୍ଟ ଫିଲ୍ଡରେ, ଖାଲି ଭାଷଣରେ ନୁହଁ କି କେଉଁ ଷ୍ଟେଜ୍ର ଡେଭଲପମେଣ୍ଟ ନୁହଁ। ଯାହା କହିଥିଲୁ ସେଇଟା କରିକି ଦେଖେଇଲୁ। ଇନଫ୍ୟାକ୍ଟ ଯେତେବେଳେ ଆମର ସରପଞ୍ଚ ଆମେ ବହୁତ ଲାଗିଥିଲୁ ଯେ ଆମ ଗୋଟେ ଏଜୁକେଟେଡ଼ ଆଉ ଗୋଟେ ମାନେ ଲେଡ଼ିଟେ, ଗୋଟେ ରେସ୍ପେକ୍ଟେବଲ୍ ଲେଡ଼ିଟେ ଆମ ସେଇ ସରପଞ୍ଚ ସିଟ୍ରେ ବସନ୍ତୁ। ମାନେ ଏଇଟା ଗୋଟେ ବହୁତ ନାମଜାଦିଆ ପଞ୍ଚାୟତ ଇଏ, ଆଉ ଆମେ ସେଥିରେ ସକ୍ସେସଫୁଲ୍ ହେଇଥିଲୁ। ଆଉ ବହୁତ ବହୁତ ଧନ୍ୟବାଦ ଆମ ସରପଞ୍ଚକୁ ବି, ଯେଉଁ ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ ଧୀରେ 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 କରିକି ସେ କମ୍ପ୍ଲିଟ୍ କରିଛନ୍ତି। ଖୁସିର ଖବର ଏଇଟା ଆମକୁ ଲୁଚେଇକି ରଖିଥିଲେ ଏ ଖୁସି ଖବରଟା। ସେ ଭାବିଥିଲେ ଆମେ ଗୋଟେ ସରପ୍ରାଇଜ ଗିଫ୍ଟ ଦେବେ, ଯେଉଁ ଗିଫ୍ଟଟା ଆମକୁ ଏଇନେ ମିଳିଲା। ଅଞ୍ଚଳବାସୀ ଆମର ଏଇ ସ୍ପେଶାଲି ଆମ ଉପରବସ୍ତ ଗାଁମାନଙ୍କୁ କି ମେଗା ପ୍ରୋଜେକ୍ଟର 5 ଲକ୍ଷ ଟଙ୍କା ଆପ୍ରୁଭାଲ ହେଇଯାଇଛି। ପାଣିର ପ୍ରୋଜେକ୍ଟ, ଯେଉଁ ପାଣିର ଯାହା ବି ସମସ୍ୟା ଆଉ କମ୍ପ୍ଲେନ୍ ଥିଲା, ଏଇନେ ହିଁ ଆମ ଅହଲ୍ୟା ମ୍ୟାଡ଼ାମ ଜାଣିଶୁଣିକି ଲୁଚେଇକି ରଖିଥିଲେ। ଏଇଥିରୁ ଜଣାପଡ଼ୁଛି ଆମ ପିଲାମାନଙ୍କ ଉପରେ ଯେଉଁ ଆମେ ଭରସା କରିଥିଲେ, ଯେଉଁ ୟୁଥ୍ ମାନେ ୟଙ୍ଗ ବ୍ଲଡ଼କୁ ଆମେ ଭରସା କରିକି ଆମେ ଭୋଟ ଦେଇଥିଲେ, ପୁରା ସାରା ପଞ୍ଚାୟତ ଆମ ଉପରେ ଭରସା କରିଥିଲେ। ଆମର ସରପଞ୍ଚ ହୁଅନ୍ତୁ, ନାୟକ ସରପଞ୍ଚ ହୁଅନ୍ତୁ, ଆମର ୱାର୍ଡ଼ ମେମ୍ବର ହୁଅନ୍ତୁ, ସମସ୍ତେ ନ୍ୟୁ ୟୁଥ୍, ତାଙ୍କ ଭିତରେ ସେ ଯେଉଁ ଡ୍ରାଇଭ୍ ଅଛି, ତାଙ୍କ ଭିତରେ ସେ ଯେଉଁ ଏନର୍ଜି ଅଛି ଯେ ଯାହା ଯାହା ଆମେ ମାନେ ପ୍ରତିଶ୍ରୁତି ଦେଇଥିଲୁ, ସାଙ୍ଗେ ସାଙ୍ଗେ ସରକାରୀ ଲେଭେଲରେ ସବୁକିଛି ସାଙ୍ଗେ ସାଙ୍ଗେ ହେଇପାରିବନି, କିନ୍ତୁ ଧୀରେ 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 ଆମେ ତାର ସ୍ପିଡ୍ ପିକଅପ୍ କରିବୁ, ଡେଭଲପମେଣ୍ଟକୁ ଧୀରେ ଧୀରେ ଲୋକଙ୍କ ପାଇଁ ପହଞ୍ଚେଇବୁ। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ଆମେ ଆକ୍ଚୁଆଲି ଫିଲ୍ଡରେ ଯେଉଁଠି ଯାହା ଦରକାର ସେଇ କାମରେ ଆମେ ସମୟ ଦେଉଛେ କି ବଜେଟକୁ ଖର୍ଚ୍ଚ କରୁଛେ। ଅନନେସେସରି କେଉଁଠି ଦେଖେଇ ହେବା ପାଇଁ ଖାଲି କସ୍ମେଟିକ୍ ଡେଭଲପମେଣ୍ଟ ନୁହଁ, ଇଏ ହେଉଛି ରିଅଲ୍ ଡେଭଲପମେଣ୍ଟ, ଫିଲ୍ଡ ଡେଭଲପମେଣ୍ଟ। ଏଇଥିପାଇଁ କଂଗ୍ରାଚୁଲେସନ୍ସ ପୁରା ପଦନପୁର ପଞ୍ଚାୟତର ଯେଉଁ ଟିମ୍ଟା ଏଇଠି ଅଛନ୍ତି, ମୁରବୀ ବି ଅଛନ୍ତି, ଛୁଆମାନେ ବି ଅଛନ୍ତି, ସରପଞ୍ଚ, ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଏକାଠି ହେଇ ଖୁସି ହେଇକି ଗୋଟିଏ ଷ୍ଟେଜରେ ଛିଡ଼ା ହେଇଥିଲେ। ସେଇଟା ଆଜିକାଲି ଦେଖିବାକୁ ହିଁ କମ୍ ମିଳୁଛି। ବହୁତ ପଞ୍ଚାୟତ ଯାଇଛି, ସେଠି ସରପଞ୍ଚ ଆସିଥିବେ, ନାୟକ ସରପଞ୍ଚ ଆସିନଥିବେ, କି ୱାର୍ଡ଼ ମେମ୍ବର ଆସିଥିବେ ତ ସେ ମାନେ ସରପଞ୍ଚ ଆସିନଥିବେ। ଏଇଭଳିଆ ତାଙ୍କ ଭିତରେ ବାଡ଼ିଆ ପିଟାରେ କେବେ କେବେ ଡେଭଲପମେଣ୍ଟ ଉପରେ ଫରକ ପଡ଼ିଯାଏ। ଯେହେତୁ ତାଙ୍କର ଟିମ୍ଟା ଏତେ ୟୁନିଟି ହେଇକି ଅଛି, ସମସ୍ତେ ଖୁସିରେ ଦେଖାଯାଉଛନ୍ତି, ଭାଇ ଭଉଣୀ ଭଳିଆ କଥାବାର୍ତ୍ତା, ମୋତେ ବହୁତ ଖୁସି ଲାଗିଲା। ଏଇଭଳିଆ ସମ୍ପର୍କ ରହୁ। ଏଇଭଳିଆ ସମ୍ପର୍କ ଆଉ ଏଇ ୟୁନିଟି ଯଦି ରହିଲା ତାହେଲେ ଡେଭଲପମେଣ୍ଟକୁ କେହି ରୋକିପାରିବେନି। ତ ପଦନପୁର ପଞ୍ଚାୟତକୁ ବହୁତ ଭଲ ଆଶୀର୍ବାଦଟେ ମିଳିଛି। ଏ 4 ବର୍ଷ 5 ବର୍ଷ ଯେଉଁ ବାକି ରହିଲା, ଏ ଟିମ୍ଟା ବହୁତ ବଢ଼ିଆ ଭାବେ କାମ କରିବେ। ମୁଁ ବହୁତ ଆଶା ବି କରୁଛି ଆଉ ମୋ ଆଶା ଧୀରେ ଧୀରେ ପୂରଣ ବି ହେଉଛି।
ମୋ ୱାର୍ଡ଼ରେ ବିଗତ ଦିନରେ 15 ବର୍ଷ ହେଲା ଗୃହ ଖଣ୍ଡକ ପଡ଼ିକି ଥିଲା, ଯାହାଫଳରେ କି ବହୁତ ସରପଞ୍ଚ ହେଲେଣି, ବହୁତ ସରପଞ୍ଚ ଗଲେଣି, କେହି ବି ଦିନକ ପାଇଁ ସହାୟତାର ହାତ ବଢ଼େଇ ନାହାନ୍ତି। ଯାହା ହଉ, ଅହଲ୍ୟା ନାୟକ ତାଙ୍କ ନେତୃତ୍ୱରେ ଏବଂ ତାଙ୍କ ସହାୟତାରେ ଆଜି ଗୃହ ଖଣ୍ଡକ ହେଇ ନିର୍ମାଣ କରା ହେଇଯାଇପାରିଛି। ସେଥିପାଇଁ ଆମେ ବହୁତ ଖୁସି ଏବଂ ଗ୍ରାମବାସୀ ତରଫରୁ ତାଙ୍କୁ ବି ଧନ୍ୟବାଦ ଜଣାଉଛୁ। ଆଜ୍ଞା, ବହୁତ ସରପଞ୍ଚ ଆଇଛନ୍ତି, ବହୁତ ସରପଞ୍ଚ ଆଇଛନ୍ତି ପଦନପୁର ପଞ୍ଚାୟତରେ, କିନ୍ତୁ ଅହଲ୍ୟା ନାୟକଙ୍କ ଭଳିଆ କାମଟେ କେହି କରିନାହାନ୍ତି। ଏ ପଦନପୁର ପଞ୍ଚାୟତରେ ପ୍ରତ୍ୟେକ ଲୋକଙ୍କୁ ମୁଁ ଆହ୍ୱାନ କରି କହିବି ଏବଂ ମୋ ତରଫରୁ ମୁଁ କହୁଛି, ସମସ୍ତେ ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ, ସେ ନିଶ୍ଚିତ ସବୁ ପ୍ରକାର ସଫଳତାର ଶେଷରେ ପହଞ୍ଚିବେ। କାହିଁକି କହୁଛି ନା, ଆପଣ ଦେଖନ୍ତୁ, କେଉଁଠି ଆମର ଷ୍ଟ୍ରିଟ୍ ଲାଇଟ୍ ଲାଗିନଥିଲା, ଆମ ପଞ୍ଚାୟତର ଲାଗିଲା 4ଟା ଗାଁରେ। ଦ୍ୱିତୀୟ, ପଦନପୁର ପଞ୍ଚାୟତରେ ଆମର ପଞ୍ଚାୟତ ଅଫିସ ଗୃହ ଖଣ୍ଡେ ନଥିଲା, ସରପଞ୍ଚଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟକାରୀ ଅଫିସ ଗୋଟେ ହେଲା, ଯାହା ହଉ।
ଜିନିଷ ଝିଅ ପିଲାମାନେ କୋଉଠି କଣ ଆମ ଭଉଣୀ କଣ ସେଗୁଡ଼ା ସମ୍ଭାଳି ପାରିବେ ନା କରିପାରିବେ? କିନ୍ତୁ ଯାହା ହଉ, ଅହଲ୍ୟା ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲା। ଆମେ ବହୁତ ଖୁସି। ସେ ଜିତିଲା ପରେ ସବୁଆଡ଼େ ମୁଁ ତାକୁ ଦେଖୁଛି, କାମରେ ସଦାବେଳେ ଲାଗିକି ରହୁଛି। ସବୁଆଡ଼େ ବୁଲି ବୁଲିକି ଯେତେ ଛୋଟ ବଡ଼ ଯାହା ବି କାମ ହଉ ଆଣିକି କରିବାକୁ ଚେଷ୍ଟା କରୁଛି। ସେଥିପାଇଁ କି ଅହଲ୍ୟା, ବହୁତ ବହୁତ thank you. ମୋ ବିଶ୍ୱାସଟାକୁ ଚାହୁଁଥିଲେ ଯେ ଆମ ପ୍ରିୟ ସୁର ଭାଇ ଆସନ୍ତୁ ଏଠିକି, ମାନେ ଘରକୁ ପଳେଇ ଆସନ୍ତୁ, ମାନେ ଫଟୋ ଉଠେଇବାକୁ। ଆପଣ ବୁଝିପାରିବେନି, ଲୋକ ବୁଲିବାକୁ ଆସନ୍ତି, ଗାର୍ଡେନ ଫାର୍ଡେନ ବୁଲନ୍ତି, ଫଟୋ ଉଠେଇବା, ଇଏ କରିବା, କି କୋଉଠି ନନ୍ଦନକାନନ ଯିବା କଣ। କିନ୍ତୁ ଆଖପାଖ ଯେତେକ ସବୁ କନଷ୍ଟିଟୁଏନ୍ସି ଅଛି, ତାଙ୍କ ଏମଏଲଏ ସେମାନେ ଭଲ ତ ପାଉଥିବେ, ମୁଁ ସେଇଟା ମନା କରୁନି, କିନ୍ତୁ ସୁର ଭାଇଙ୍କୁ ଏତେ ଭଲ ପାଉଛନ୍ତି ଯେ ସବୁଆଡୁ ସାରା ଓଡିଶାରୁ ଖାଲି ତାଙ୍କୁ ଡାକୁଛନ୍ତି, ତାଙ୍କୁ କେମିତି ତାଙ୍କ ପ୍ରୋଗ୍ରାମରେ ସିଏ ଟିକେ 5 ମିନିଟ ବି ଆସିବ। ମାନେ ବିଲକୁଲ। ଆଉ ଦିଟା ଘର ବି ଆମେ କରିକି ଆସିଲୁ, ଇନୋଗ୍ରେସନ କରିକି ଆସିଲୁ। ଖୁସି ଲାଗିଲା ଯେ ଗରିବ କି ଆମ ସାହି ମାନଙ୍କର ସମସ୍ତଙ୍କର ପାଇଁକି ଯୋଉ ଯୋଉ ଛୋଟ ଛୋଟ କାମ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଧୀରେ ଧୀରେ ଆମେ ତାକୁ ପୂରଣ କରୁଛୁ। ଆଗକୁ ବି ସବୁ ଯାହା ଯାହା କହିଥିଲୁ, ଆମେ ଧୀରେ ଧୀରେ କରି ତାକୁ ସବୁ ପୂରଣ କରିବୁ। ଆମେ ପୁରା ଟିମ୍ ହେଇକି ଅଛୁ, ଅହଲ୍ୟା ପଛରେ ଆମେ ସଦାବେଳେ ଅଛୁ। ଯାହାର ତାର ଅସୁବିଧା ସୁବିଧା ହବ, ଯେତେବେଳେ ସେ ଡାକିବ, ଆମେ ଆସିକି ପହଞ୍ଚିବୁ। ଜୟ ଜଗନ୍ନାଥ, ମାଡ଼ି ଚାଲ।
ବର୍ତ୍ତମାନ
ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଜଣେଇବି ତାଙ୍କ ସପୋର୍ଟରେ ଏବଂ ୱାର୍ଡର ମୁଖ୍ୟ ଯେ ସାଗର ମାହାନା, ତାଙ୍କ ଅନୁଦାନରେ ଏବଂ ସମର ସାର୍ ଏବଂ ରଞ୍ଜନ ଭାଇ, ସମସ୍ତଙ୍କ ସପୋର୍ଟରେ ଏଇ ଜିନିଷଟା କମ୍ପ୍ଲିଟ୍ ହେଇଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ଏବଂ ସବୁଠୁ ଅଧିକ ଧନ୍ୟବାଦ ଜଣେଇବି ଆମ କ୍ୟାପ୍ଟେନ ମନ୍ମଥ ରାଉତରାୟ ଭାଇ, ବାବିନା ଭାଇକି, କାରଣ ସବୁବେଳେ ସେ ମୋତେ ସପୋର୍ଟ କରନ୍ତି ଯାହା ବି କରିଥିବାରୁ। ଏବଂ ମାଉସୀ ଜଣେ ସେପଟେ କହୁଥିଲେ କି ପାଣି ସମସ୍ୟା ରହିଯାଇଛି, ରହୁଛି ସବୁବେଳେ। ଶୁଣନ୍ତୁ, ସେ ଜିନିଷଟା ପାଣି ସମସ୍ୟା ମୁଁ କହିଦଉଛି ଆଜି, ଏଇଟା ଆଗରୁ ହେଇ ଆସିଛି। ଆଉ ଏବେ ସଡନ ଯଦି କହିବେ ଚାହିଁବେ ଚେଞ୍ଜ ସବୁ ହେଇଯିବ, ହେଇପାରିବନି। ଧୀରେ ଧୀରେ ଚେଞ୍ଜ ହବ, କାରଣ ଯାହା ବି ଲ୍ୟାଣ୍ଡ।